ଖୁସି କରୁଛନ୍ତି।
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା ହୋଇଥିବା ମେୟର ଦରମା ଏବଂ ଡେପୁଟି ମେୟର ଦରମା ଏବଂ ପାରିତୋଷିକ କର୍ପୋରେଟର୍ସମାନଙ୍କ ପାଇଁ ବୋଲି ଆଜି ଅତ୍ୟନ୍ତ ଖୁସି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରିଛନ୍ତି ଯେ ଆର୍ଥିକ ସ୍ଥିତି ଦୃଢ଼ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ବଜାର ରେଟ୍ ସହିତ ପାରିପାର୍ଶ୍ୱିକ ଅବସ୍ଥାରେ ସୁଧାର ଆଣିବାକୁ ହେଲେ ନିଶ୍ଚୟ ଆର୍ଥିକ ସ୍ଥିତିକୁ ସବଳ କରିବାର ଆବଶ୍ୟକତା ଅଛି। ସେ କ୍ଷେତ୍ରରେ ଏବଂ ବିଶେଷ କରିକି ଜନହିତକର କାର୍ଯ୍ୟକ୍ରମ କରିବା ବେଳେ ଯେତେବେଳେ କିଛି ଆର୍ଥିକ ସଙ୍କଟ ଆସେ, ସେତେବେଳେ ହିଁ ଏଇ ଯେଉଁ ଦରମା ଏବଂ ପାରିତୋଷିକ କାମ ଦିଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି, ଯାହାଦ୍ୱାରା ଲୋକମାନଙ୍କର କାମ ଆହୁରି ଅଧିକ ହେଇପାରିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି ଯେ ଆମମାନଙ୍କର କାମ ହେଲା ଜନସେବା। ତ ସେ କାମ ସଫଳ ରୂପେ ରୂପାୟନ କରିବାକୁ ସହଯୋଗ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।